ଯେଉଁ ଆପଣଙ୍କର ପାରାଦୀପ ଯେଉଁ ମ୍ୟୁନିସିପାଲିଟିରେ ଯେଉଁ ଏମସିସିର ଯେଉଁ ପ୍ରୋଜେକ୍ଟ ଆମେ ଦେଖିବାକୁ ଆସିଥିଲୁ ଆଜି, ଏଥିରେ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଯେମିତି ହେବା କଥା, ଆକ୍ଚୁଆଲି ସେଇଟା ଠିକ୍ ଚାଲିଛି। ଆଉ ଏଟାକୁ ଆମେ ରାଇରଙ୍ଗପୁର ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରୁଛୁ। ଯେଉଁ ଏଥିରେ ଆପଣଙ୍କର ଯେଉଁ ଏସ୍ଏଚ୍ଜି ମାନେ ଯେଉଁ ଇନଭଲ୍ଭ ହେଉଛନ୍ତି, ଏଇଟା ଗୋଟେ ଭଲ ପଦକ୍ଷେପ, ଯେଉଁଥିରେ କି ତାଙ୍କର ଲାଇଭଲିହୁଡ଼ ମଧ୍ୟ ଏଥିରେ ମେଣ୍ଟେନ୍ କରୁଛନ୍ତି। ଆହୁରି ମଧ୍ୟ ଏଥିରେ ଯେଉଁ ଟାଇପ୍ର ଆପଣ ଷ୍ଟେପ୍ ନେଇଛନ୍ତି, ସେଥିରେ ଏସ୍ଏଚ୍ଜି ମାନଙ୍କର ଆହୁରି ନିଶ୍ଚୟ ଡେଭଲପ୍ ହେବ। ଏଇଟା ଗୋଟେ ବାର୍ତ୍ତା ଯିବା କଥା ଆମ ଓଡ଼ିଶାର ଅନ୍ୟ ଏସ୍ଏଚ୍ଜି ମାନଙ୍କ ପାଇଁ, ଏଇଟା ଆହୁରି କେମିତି ବେଟର୍ ହେଇପାରିବ, ସେଥିରେ ଆମେ ଟିକେ ତା ପ୍ରତି ଯତ୍ନ ନେବା ଦରକାର।
ପାରାଦୀପ ମ୍ୟୁନିସିପାଲିଟି ଯେଉଁ ଟେମ୍ପୋରାରୀ MCC MRF centre ଆରମ୍ଭ କରାହେଇଛି, ଯାହା ଛୋଟ ଜାଗା ଭିତରେ ଇନଫ୍ରାଷ୍ଟ୍ରକ୍ଚର ତାକୁ ଫ୍ୟାସିଲିଟି କରିକି ଏଲ୍ଏଫ୍ ମାନେ ଯେଉଁ କରୁଛନ୍ତି, ଭେରି welcome, commendable step by the executive municipality, executive officer Paradip municipality. ଭଲ ସୁନ୍ଦର ଭାବରେ ସେମାନେ ଏମ୍ଆର୍ଏଫ୍ ଯେଉଁ ଅଲଗା ଅଲଗା କରୁଛନ୍ତି, ରିସାଇକେଲ, ନନ୍ ରିସାଇକେଲ ଏବଂ ତାକୁ ଖତ କରିକି ବିକ୍ରି କରୁଛନ୍ତି ଏବଂ ସେ ଭଲ ଭାବରେ ସୁନ୍ଦର ଭାବରେ ବୁଝାଉଛନ୍ତି। ଏବଂ ଟେକ୍ନିକାଲ ଏକ୍ସପର୍ଟ ଆପଣ ଯେଉଁ ରହିଲେ, ସାନିଟାରୀ ଏକ୍ସପର୍ଟ, ଅନ୍ୟାନ୍ୟ ଷ୍ଟାଫ୍ ମାନେ ରହିଲେ, ଆମକୁ ସୁନ୍ଦର ଭାବରେ ବୁଝେଇଲେ। I thank to executive municipality and the staff.